ଆଜି ସାରା ଓଡ଼ିଶାବାସୀଙ୍କର ନଜର ରହିଛି ଶ୍ରୀମନ୍ଦିର ଉପରେ, କାରଣ ଆଜି ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ଏନେଇ ସାଧାରଣ ଭକ୍ତଙ୍କ ପାଇଁ କ'ଣ କଟକଣା ରହିଛି ଏବଂ ଭିତରର ରତ୍ନଭଣ୍ଡାର ଖୋଲିବା ପୂର୍ବରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ଏବଂ ଭିତର ରତ୍ନଭଣ୍ଡାରରେ ରହିଛି କ'ଣ, ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମହାପ୍ରଭୁଙ୍କ ବାହାର ରତ୍ନଭଣ୍ଡାର 14 ତାରିଖ ଦିନ ଖୋଲା ସରିଛି। ଆଜି ଭିତର ରତ୍ନଭଣ୍ଡାର ଖୋଲାଯିବ। ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର ସକାଳ 9ଟା 51ରୁ 12ଟା 15 ମଧ୍ୟରେ ଖୋଲାଯିବ। ଏହା ଶୁଭ ମୁହୂର୍ତ୍ତ ରହିଛି। ଭିତର ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ବେଳେ ସାମୟିକ କଟକଣା ରହିବ। ସକାଳ 8ରୁ ସିଂହଦ୍ୱାର ଛାଡ଼ି ବାକି ଦ୍ୱାର ବନ୍ଦ ରହିବ। ଯେଉଁମାନେ ସେବା ଓ ପୂଜା ପାଇଁ ଅଧିକୃତ, ସେମାନଙ୍କୁ ହିଁ ଛଡ଼ାଯିବ। ଅର୍ଥାତ୍ ସାଧାରଣ ଭକ୍ତଙ୍କର ପ୍ରବେଶକୁ ନେଇ କଟକଣା ଲାଗିଛି। ତେବେ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଆଜି ତାରିଖରେ ଅଧିକୃତ 11 ଜଣିଆ କମିଟି ହିଁ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ। ଏହି କାର୍ଯ୍ୟ ସହିତ ଜଡ଼ିତ ବ୍ୟକ୍ତି ଯଥା ମେଡିକାଲ ଟିମ୍, ସ୍ନେକ୍ ହେଲ୍ପଲାଇନ୍, ସ୍ୱେଚ୍ଛାସେବୀମାନଙ୍କ ପାଖରେ ରହିବେ। ପୁରୁଣା ପ୍ରୋଟୋକଲ ଅନୁଯାୟୀ ଏସ୍ପି ପୁରୀ ସମସ୍ତଙ୍କୁ ଯାଞ୍ଚ କରି ଛାଡ଼ିବେ। ସ୍ଥାନାନ୍ତର ପ୍ରକ୍ରିୟା ଅନୁଯାୟୀ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତର ଶେଷ ହେବା ପରେ ନୂଆ ରତ୍ନଭଣ୍ଡାରକୁ ଜଉମୁଦ ଦେଇ ସିଲ୍ କରାଯିବ। ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ଓ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଜଉମୁଦ ଦେଇ ସିଲ୍ କରାଯିବ ଏବଂ କେବଳ ବାହାର ରତ୍ନଭଣ୍ଡାରକୁ ଛାଡ଼ିଦେଲେ ବାକି ସବୁ ଚାବି ଜିଲ୍ଲା କୋଷାଗାରକୁ ପଠାଯିବ। ତ ବର୍ତ୍ତମାନ ଯେଉଁ ରତ୍ନଭଣ୍ଡାର ଖୋଲାଯିବାର ପ୍ରକ୍ରିୟା ରହିଛି, କିଛି ଏଭଳି ଭାବେ ରହିଛି। ଆଉ ବର୍ତ୍ତମାନ ସମୟରେ ଭିତର ରତ୍ନଭଣ୍ଡାରକୁ ନେଇ ସମସ୍ତଙ୍କର ନଜର ରହିଛି। ଆଜି ଭିତର ରତ୍ନଭଣ୍ଡାର ଖୋଲାଯିବ। ଏହାର ଅପଡେଟ୍ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।